ସରକାର ବିଭିନ୍ନ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସଠିକ୍ ରୂପେ ରୂପାୟନ ହୋଇ ନପାରୁଥିବାର ଅଭିଯୋଗ ଆସୁଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ପଞ୍ଚାୟତର ବେତନାସିଆ ଗ୍ରାମର ନିମ୍ନମାନର କାର୍ଯ୍ୟକୁ ନେଇ ଗ୍ରାମବାସୀଙ୍କର ଅଭିଯୋଗ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ନାକିଚୁଆ ପଞ୍ଚାୟତର ବେତନାସିଆ ଗ୍ରାମର ମମତା ଗୃହ ହେଉଥିବା କାର୍ଯ୍ୟର ଏ ହେଉଛି ଦୃଶ୍ୟ। ଗ୍ରାମବାସୀଙ୍କ ଅନେକ ଦାବି ପରେ ମମତା ଗୃହର କାର୍ଯ୍ୟ ଆରମ୍ଭ କଲେ ସତ, କିନ୍ତୁ ଦେଖନ୍ତୁ ପ୍ରକୃତ କିଭଳି ହୋଇଛି ନିର୍ମାଣ କାର୍ଯ୍ୟ। ନିର୍ମାଣ ଆରମ୍ଭରୁ ରୁଟ୍ ଲେବୁଲ ଯାଏଁ କାର୍ଯ୍ୟ ଚାଲୁଥିବା ବେଳେ ନିମ୍ନମାନର ଲୁହା ଛଡ଼ ସହ ନିମ୍ନମାନର କଂକ୍ରିଟରେ କାର୍ଯ୍ୟ କରାଯାଉଛି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ମମତା ଘର କାର୍ଯ୍ୟଟି ବ୍ଲକ ତରଫରୁ ଆରମ୍ଭ ହୋଇଥିବା ବେଳେ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ବ୍ୟୟ ଅଟକଳ କରାଯାଇଛି। ହେଲେ ନା ଏଠାରେ ଲାଗିଛି ସୂଚନା ଫଳକ, ନା ନିର୍ମାଣ କାର୍ଯ୍ୟ ହେଉଛି ସଠିକ୍ ରୂପାୟନ। ଜେଇ ଏବଂ ଠିକାଦାରଙ୍କର ମିଲିଭଗତରେ ଏସବୁ ନିମ୍ନମାନର କାର୍ଯ୍ୟ ହେଉଛି ବୋଲି ଗ୍ରାମବାସୀ ଆଣିଛନ୍ତି ଅଭିଯୋଗ। ମୟୂରଭଞ୍ଜରୁ ବି ବିକାଶ ମଣ୍ଡଳଙ୍କ ରିପୋର୍ଟ, ବସୁଧା ମିଡିଆ।
ଆପଣଙ୍କ ପରିଚୟଟା?
ମୁଁ ହେଉଛି ଏ ଗାଁର ହେଉଛି ଆଶା ଦିଦି।
ନା କ'ଣ?
ମୋ ନାଁ ହେଉଛି ପାର୍ବତୀ କର।
ଏବେ ଆପଣଙ୍କର ଯେଉଁ ମମତା ଗୃହ, ଯେଉଁ ଗାଁରେ ହେଉଛି ମମତା ଗୃହ, ଘରଟା କେମିତି ହେଉଛି ଏବଂ କ'ଣ କହିବେ ବାବଦରେ?
ଏଇଟା ତ ମମତା ଗୃହ ହେଇଛି ଆମର, କହିଲେ ହଁ କମ୍ପ୍ଲିଟ୍ ହେଇଯିବ ବର୍ଷେ ଭିତରେ କି 6 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। କିନ୍ତୁ 6 ମାସ ପାର ହେଇଗଲାଣି, କିନ୍ତୁ କମ୍ପ୍ଲିଟ୍ ହେଇନି। କାମ ବି ତ ନିମ୍ନମାନର ହେଇଛି। ଆଉ କିଏ ତାର କଣ୍ଟ୍ରାକ୍ଟର କେଉଁ କଣ୍ଟ୍ରାକ୍ଟର କରିଥିଲା, ଆମେ ସେଟା ଠିକ୍ରେ ଜାଣିନି।
ତେବେ ଆପଣଙ୍କର ଏଇ ଯେଉଁ ଏଠି ଯେଉଁ ଘରଟା ତିଆରି ହେଇଛି, ଏଟାର ସୂଚନା ଫଳକ ଲେଖା ହେଇଛି ନାହିଁ?
ନା, କିଛି ଲେଖା ହେଇନି, କିଛି ନାହିଁ। ସେଟା ଲେଖା ହେଇଥିଲେ ତ ଆମେ ଜାଣିଥାନ୍ତେ ଯେ ସୂଚନା ଫଳକ ଲେଖା ହେଇଛି ଯେ କିଏ କଣ୍ଟ୍ରାକ୍ଟର କରିଛି କି କିସ କରିଛି, ସେ ବାବଦରେ ଆମେ ଅଭିଯୋଗ କରିଥାନ୍ତେ କି ଯାହା।
କେବଳ ଆପଣ ଜାଣିଛନ୍ତି ଏଇଟା ମମତା ଗୃହ
ମମତା ଗୃହ ତିଆରି ହେଉଛି। ସେ କହୁଛନ୍ତି ଯେ ଜଣେ କଣ୍ଟ୍ରାକ୍ଟର ନେଇଥିଲା, ସେ ତାକୁ ଅନ୍ୟ ଜଣେ କଣ୍ଟ୍ରାକ୍ଟର ବିକ୍ରି କରିଦେଇଛି ଆଉ ସିଏ ବିଲ୍ ଉଠେଇ ନେଇଛି। ଯିଏ ସେକେଣ୍ଡ ଟାଇମ୍ ଯିଏ କଣ୍ଟ୍ରାକ୍ଟର ନେଇଛି, ସେ କିନ୍ତୁ ବିଲ୍ ପାଉନି, ସେଥିପାଇଁ ସେ କାମ କମ୍ପ୍ଲିଟ୍।
କିଏ କହୁଛନ୍ତି?
ଗାଁର ଲୋକ, ଯାହାକୁ ପଚାରିଲାକୁ କହୁଛନ୍ତି।
ତେବେ ଆପଣ ଏ ବାବଦରେ ଆପଣଙ୍କର ସିଡିପିଓଙ୍କ ଅଫିସରେ ବା ବିଡ଼ିଓଙ୍କ ପାଖରେ ଅଭିଯୋଗ କରିଛନ୍ତି?
ନା, ସେଟା ଆମେ କରିନି ଅଭିଯୋଗ।
ତେବେ ଅଙ୍ଗନବାଡ଼ି ଦିଦିଙ୍କ?
ଅଙ୍ଗନବାଡ଼ି ଦିଦିକୁ ତ କହିଛି ଆମେ। ଅଙ୍ଗନବାଡ଼ି ଦିଦି କହୁଛନ୍ତି ଯେ ଏଇଭଳିଆ କାମ ହେଇଛି, ଯେ ଜଣେ କରୁଥିଲା ସେ ଆଉ ଜଣକୁ ଦେଇଦେଇଛି। ଆଉ ଇଲେକ୍ସନ୍ ପୂର୍ବରୁ ତ କହିଲେ ହଁ ଇଲେକ୍ସନ୍ ପରେ ହେବ ବୋଲି, କାହିଁ ଏତେ ଦିନ ତ ହେଇଗଲାଣି, 2-3 ମାସ ହେଇଗଲାଣି ଇଲେକ୍ସନ୍, କିନ୍ତୁ ଏତେ ଦିନ କାମ ବି କିଛି କରାଯାଉନି।
ତେବେ ଆପଣ ଏହାର ଦାବି କ'ଣ ରଖିବେ? ଆପଣ ଯଦି ଆଶା ଦିଦି ଅଛନ୍ତି, ବର୍ତ୍ତମାନ ଘର ଯେଉଁ ପ୍ରକାର ତିଆରି ହେଇଛି ବହୁତ ନିମ୍ନମାନର ବୋଲି ବି ଆପଣ ଅଭିଯୋଗ କରୁଛନ୍ତି। ଯଦି କୌଣସି କିଛି ଆକ୍ସିଡେଣ୍ଟ ହେଇଯାଏ ବା କୌଣସି କିଛି
ସେଟା ତ ଠିକ୍ କଥା, କିନ୍ତୁ ଆମେ ଚାହୁଁଛେ ଆମ ଘର ସରକାର ତାର ପଇସା ଦେଉଛି, କିନ୍ତୁ ଗାଁର ଲୋକ ଉପକୃତ ହେବା ପାଇଁ ଯଦି ସରକାର ପଇସା ଖର୍ଚ୍ଚ କରିବ କିନ୍ତୁ କଣ୍ଟ୍ରାକ୍ଟର ମାନେ ନିମ୍ନମାନର କାମ କରିବେ, କିନ୍ତୁ ଗାଁ ଲୋକ ଉପକୃତ ହେଇପାରିବେନି ନା। ଆଉ ଗୋଟେ ଗୃହ ଯଦି ହେଲା ମିଟିଂ ଗୃହ ହେବା ପାଇଁ, ଯଦି ସେ ଘର ମିଟିଂ ହେଇ ନ ପାରିଲା, ତାହେଲେ ସେ ଗୃହଟା ହେଇକି ଲାଭ କି? ସେଟା ଉଠିଯିବା ଦରକାର।
ତାହେଲେ ଆପଣ ଚାହୁଁଛନ୍ତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ହଁ, ପଦକ୍ଷେପ ନିଆଯାଉ।
ଆପଣ ପରିଚୟ? ଆପଣ ପରିଚୟ?
ମୋ ନାଁ ହେଉଛି ବିଦ୍ୟାବତୀ ବାସ୍କେ, ମୁଁ ବେତନାସିଆ ଅଙ୍ଗନବାଡ଼ି।
ଏଠି ଆପଣ ଯେଉଁ ଗୃହଟେ ହେଇଛି ଅଙ୍ଗନବାଡ଼ି ପାଖରେ ହେଇଛି, କେଉଁ ଘରଟା ହେଇଛି?
ଏଇଟା ମମତା ଗୃହ ତିଆରି ହେଉଛି।
ଆପଣ ଜାଣିଲେ କେମିତି ଏଇଟା ମମତା ଗୃହ ହେଇଛି ବୋଲି?
ଏଇଟା ଅଫିସରୁ ଆମକୁ ବି କହିଛନ୍ତି।
ଏହାର ସୂଚନା ଫଳକ ଲେଖା ହେଇଛି?
ନା, ଲେଖା ହେଇନି।
ଏ ବାବଦରେ ଆମେ ଜଣେଇଥିଲେ?
ହଁ, ମୁଁ ସୁପରଭାଇଜରକୁ ଜଣେଇଥିଲି ଯେ ଆମର ଘର ମମତା ଘର ହେଉଛି, କିନ୍ତୁ ଅଧା ଅଧାରେ ପଡ଼ିଛି।
କେଉଁ ସୁପରଭାଇଜର କିଏ? ଆପଣ ସୁପରଭାଇଜର ଥିଲେ?
ଆମ ସୁପରଭାଇଜର ଆରତୀ।
ଆରତୀ କେତେ ଥର ଜଣେଇଥିଲେ ଏବଂ ଲିଖିତ ଜଣେଇଥିଲେ ନା ମୌଖିକ ଜଣେଇଥିଲେ?
ଜେନା। ନା, ଖାଲି ମୌଖିକରେ ଜଣା ହେଇଥିଲା।
କ'ଣ ପ୍ରତିକ୍ରିୟା ରଖିଥିଲେ ଆରତୀ ଜେନା?
ନା, ସେମିତି କିଛି କହିନାହାନ୍ତି। ଯାଉ ଜଣେଇ ଦିଆହେଇଛି ଯେ ଘର ଆମର ସମ୍ପୂର୍ଣ୍ଣ ହେଇନି।
ତେବେ ଏଠି ଆପଣଙ୍କର ଯେଉଁ ସୁପରଭାଇଜର ଅଛନ୍ତି ଆରତୀ ଜେନା, ଏଇ ଅଙ୍ଗନବାଡ଼ି ସେଣ୍ଟରକୁ କେତେ ଦିନକୁ ଥରେ ଆସନ୍ତି ମନିଟରିଂ ପାଇଁ?
ସେ ମାସକୁ ମାସ ବି ଆସନ୍ତି କିମ୍ବା 2 ମାସ 3 ମାସରେ ବି ଆସନ୍ତି, କିନ୍ତୁ ଘର ହେବା ଆରମ୍ଭଠୁ ସେ ଆସିନାହାନ୍ତି।
ତେବେ ଆପଣ ଏଇ ଯେଉଁ ଆପଣ ଯେତେବେଳେ ଜାଣିଛନ୍ତି ଏଇଟା ମମତା ଗୃହ ହେଉଛି ବୋଲି ଜାଣିଛନ୍ତି, ଘର କେମିତି ହେଉଛି ଏବଂ
ତା ଆଗରୁ ଆସିଥିଲେ।
କୋଉ ମାନର ହେଉଛି?
ମାନର ହେଉଛି?
ଏଇଟା ପ୍ରାୟ ଖାଲି ବାଲି ଏକା ବେଶୀ ଦେଇଛନ୍ତି, କିନ୍ତୁ ସିମେଣ୍ଟ କମ୍ ଦେଇଛନ୍ତି। ସେଥିପାଇଁ ଘର ମାନେ ତଳ ପୁରା ବର୍ଷା ହେଲାକୁ ଧୋଇ ଯାଇଛି, ଖାଲି ଆଖଣା ହେଇଯାଇଛି। ସେପଟେ କାନ୍ଥ ବି ମାନେ ସମ୍ପୂର୍ଣ୍ଣ ଠିକ୍ ନାହିଁ, ସେଟା ବାଲି ସବୁ ଧୋଇଗଲାଣି।
ଆଉ ଘର ଗୁଡ଼ାକ ଯଦି ଏମିତି ମାନେ ଘର ରହିଯାଏ, ତାହେଲେ ତ ମା' ମାନେ କେମିତି ବସିପାରିବେ? ସେଇଟା ତ ଭୁଶୁଡ଼ି ପଡ଼ିବ। ତାହେଲେ ମା' ମାନେ ଯଦି ଯାହା ଅସୁବିଧାରେ ପଡ଼ନ୍ତି, ସେଇଟା ଯଦି ସରକାର କି ବୁଝିବ କି? ସେଇଟା ତ ଆମେ ମାନେ ଦାୟୀ ସେଇଟାର। ତାହେଲେ ଆମର ଦୋଷ ସେଇଟା ଆସିବ। ଆଉ ସେଥିପାଇଁ ଆମେ କହୁଛୁ ଘରଟା କେମିତି ଭଲରେ ହେବ, ସେଇଟା ହେଲା ମେନ୍ ଜିନିଷ। ତେଣୁ ମା' ମାନେ ଯେହେତୁ ସେମାନେ ମାସକୁ ମାସ ମିଟିଂ କରିବା ପାଇଁ ଆସିବେ ନା, ଯଦି ସେମାନେ ସମ୍ପୂର୍ଣ୍ଣ ବସିକି ସେମାନେ ଯଦି ମିଟିଂରେ ଭଲ ଅଂଶଗ୍ରହଣ କରିପାରିବେନି, ତାହେଲେ ଖାଲିଟା ଘର ହେଇକି କିଛି ଲାଭ ନାହିଁ।
ଆପଣ ଜଣେ ଅଙ୍ଗନବାଡ଼ି ଦିଦି ହିସାବରେ ସରକାରକୁ କ'ଣ ନିବେଦନ ରଖିବେ? ସରକାରକୁ କ'ଣ ଅନୁରୋଧ କରିବେ? ସରକାରକୁ କ'ଣ ଜଣାଇବେ ଆପଣ?
ଯେ ଆମର ଘର ଯଦି ହେଉଛି, ତାହେଲେ ଭଲ ଭାବରେ ଘରଟା ହଉ, କିନ୍ତୁ ଏମିତି ଖାଣ୍ଡିଆ ଖାବରା ଯେମିତି ନ ହଉ, ଆଉ ମାନେ ସବୁଦିନ ପାଇଁ ଯେମିତି ରହିଯାଉ ଘରଟା।
ନିମ୍ନମାନ।
ନିମ୍ନମାନର ଘର
ନ ହଉ।
ନ ହଉ।
ଆଉ ଖାଲି 6 ମାସ ବର୍ଷେ କି 3 ମାସ ଏମିତି ଯଦି ଘରଟା ହେବ, ତାହେଲେ ଲାଭ କିସ ହେବ? କିଛି ଲାଭ ହେବନି।
ଆଜ୍ଞା, ଧନ୍ୟବାଦ।
ସୁଭାଷ ଚନ୍ଦ୍ର ବେହେରା, ଗ୍ରାମ ବେତନସିଆ।
ତେବେ ଆପଣ ଏଇ ଯେଉଁ ଘର ଅଙ୍ଗନବାଡ଼ି ପାଖରେ ଯେଉଁ ଘର ହେଉଛି, ଏ ଘର ବାବଦକୁ ନେଇ କ'ଣ ଅଭିଯୋଗ ପ୍ରତିକ୍ରିୟା?
ଘରଟା ସାର୍ ଘର ହିସାବରେ ରହୁନାହିଁ।
ତେବେ କେଉଁ ଘର ହେଉଛି?
ଘର ହେଉଛି ମମତା ଆବାସ।
ତ ସୂଚନା ଫଳକ ଲେଖା ହେଇଛି?
କିଛି ନାହିଁ ସାର୍, ଖାଲି ଫାଙ୍କା ବାଲି ଠିଆ ହେଇଛି, ଇଟା ଠିଆ ହେଇଛି, ଘରଟା ହେଇଛି। ଆଉ ଘରଟା ଆମର ଟିକେ କହିବା କଥା, ଘରଟା ଟିକେ ସିମେଣ୍ଟ ଯେତିକି ଦେବା କଥା। ସରକାରର ତ କୌଣସି ଗୋଟେ ରୁଲ୍ ରେଗୁଲେସନ୍ ଥିବା ଦରକାର। ଯଦି ସେସବୁ ରୁଲ୍ ରେଗୁଲେସନ୍ କିଛି ନାହିଁ, ତାହେଲେ ତ ସେମାନେ ତ ଖାଲି ଇଟା ଠିଆ କରିଦେଲେ ତ ଉଞ୍ଚା ହେଇଯିବ। 10 ଫୁଟ କି 20 ଫୁଟ ହାଇଟ୍ ଦରକାର, ସେତିକି ତ ଠିଆ ହେଇଯିବ।
ତେବେ ଏଇ ନିମ୍ନମାନର କାମକୁ ନେଇ ଆପଣ କ'ଣ ଦାବି ରଖିବେ?
ଆମର ଦାବିଟା ଘରଟା ଟିକେ ଭଲ ଭାବରେ ହଉ, ଯେତିକି ଇଏ ରୁଲ୍ ରେଗୁଲେସନ୍ ସରକାର ତରଫରୁ ଥିବ କି ସେଇ ହିସାବରେ ହେଉ। ତାପରେ ବି ସରକାର କିଛି ପଇସା ବି ନେଉଛୁ ନେଉ, ଜେଇ ନେଉଥିବ, SDO ନେଉଥିବ କି ଇଏ ନେଉଥିବ, ଯେତିକି ସବୁ ସରକାର ଲେବୁଲ୍, ସେମାନେ ତ କିଛି ପଇସା ନେଉଥିବେ। ସେମାନେ ନେଲା ପରେ ବି କଣ୍ଟ୍ରାକ୍ଟର କିଛି ବି ସରକାରକୁ ଆମ ନିବେଦନ ଯେ ଘରଟା ଯେମିତି ହେବା କଥା ଟିକେ ଭଲସେ ହଉ, ଯେମିତି ଲୋକ ଟିକେ ବସିପାରିବେ।
ଆପଣ ସରକାରଙ୍କୁ କ'ଣ ନିବେଦନ ରଖିବେ?
ଯେ ଆଜି ଘର ହେଇଗଲା, ସିଏ ବେଳେ ପୁଣି ଘର ହେଇକି ଆ ବେଳେ ଯେ ଘର ସାଙ୍କସନ୍ ହେଇକି ଆଇଲା ବେଳକୁ ଆଉ 5-10 ବର୍ଷ ପରେ ସେ ଘରଟା ଆସିବ। ଆପଣ ତ 10 ବର୍ଷ ଟିକେ ଘରଟା ରହିବା ଦରକାର।